ଭାଉଜ, ତୁମେ କଣ ପତୁଆ କରିବା?
ଆଳୁ, ମଗଜ ଆଉ ଫୁଲକୋବି।
ଫୁଲକୋବି। ଦିଦି, ତୁମେ କଣ ପତୁଆ କରିବା ଆଜି?
କୁନ୍ଦୁରି ପତ୍ର ପତୁଆ କରିବି।
କୁନ୍ଦୁରି ପତ୍ର ପତୁଆ। ଆଉ ସମସ୍ତେ, ତୁମେ ଭାଉଜ କଣ କରିବ?
ମୁଁ କଲରା ପତୁଆ କରିବି।
କଲରା ପତୁଆ। ତୁମେ ବୋଉମା କଣ କରିବ?
ମଦରଙ୍ଗା।
ମଦରଙ୍ଗା।
ମଦରଙ୍ଗା, ଥାଲକୁଡି।
କାଗଜ କଣ କରିବା ଆଜି?
ବାଦାମ।
ବାଦାମ। ତୁମେ ଗୀତା ଭାଉଜ କଣ କରିବ?
ଥାଲକୁଡି।
ପତୁଆ ବିଷୟରେ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପତୁଆର ଯିଏ ଲିଡର ତାଙ୍କୁ ପଚାରିକି ବୁଝିବା ସେ କ'ଣ କହିବେ। ଆଉ କୁହ, କିଛି ଟିପ୍ସ ଦିଅ ପତୁଆ ବିଷୟରେ, କେମିତି କ'ଣ ହଉଛି।
ସ୍ତ୍ରୀ ଲୋକମାନେ ମାନେ କାମ କରିକି ଘର ବସୁଛନ୍ତି। ସେମାନେ ଗୋଟେ ସେ ଟିକିଲିଟା ଆଣିବେ କି ସେ ପାନିଆଟା ଆଣିବେ କି ସିନ୍ଦୁରଟା ଆଣିବେ, ସ୍ୱାମୀକି ହାତ ପତୁଛନ୍ତି। ଯେହେତୁ ସେମାନେ ପତୁଆ ଚାରିଟା ଯଦି ସେମାନେ ତିଆରି କରିକି ବିକ୍ରି କରିବେ, ଆମେ ନେଇଯିବୁ, ସେମାନେ 100 ଟଙ୍କା ରୋଜଗାର କରିବେ। ତେଣୁ ସେ 50 ଟଙ୍କା, 10 ଟଙ୍କା, 20 ଟଙ୍କା ସ୍ୱାମୀ ଉପରେ ଆଉ ନିର୍ଭର କରିବେ, ନିଜେ କମାଣି କରିକି ନିଜେ ଟିକିଲିଟା
ପତୁଆ ବି ଆମର ଏପଟେ ଦେଖନ୍ତୁ ସବୁ ପ୍ୟାକିଂ ହେଇସାରିଛି। ଦେଖନ୍ତୁ,
ସେଥିପାଇଁ ସବୁ ସ୍ତ୍ରୀ ଲୋକମାନଙ୍କୁ ମୁଁ ଏକଜୁଟ କରି ଗୋଟେ ମିଟିଂ କରି ସମସ୍ତଙ୍କୁ ମାନେ ଟ୍ରେନିଂ ଦଉଛି। ୟା ପରେ ଯଦି ନେବା ପାଇଁ ଚାହାନ୍ତି ଆପଣମାନେ, ଏଇ ଇଏକୁ କମେଣ୍ଟ କରିକି ଜଣେଇବେ, ଆମେ ତିଆରି କରିକି ଆପଣମାନଙ୍କୁ ଦେଇପାରିବୁ।
ଆମ ପତୁଆ ବାହାରକୁ ବି ଯାଉଛି, କଟକ, ଭୁବନେଶ୍ୱର ସବୁ ଡିଷ୍ଟ୍ରିକ୍ଟକୁ ଯାଉଛି। ତ ଆପଣମାନେ ଯଦି ସେଇ ଡିଷ୍ଟ୍ରିକ୍ଟରେ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। Friends, welcome back to my YouTube channel. ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଗୋଟେ ଭ୍ଲଗ୍। ତ ଦେଖନ୍ତୁ, ଆଜି ଆମ ଗାଁର ସବୁ ସ୍ତ୍ରୀ ଲୋକ ଏକାଠି ହେଇଛୁ। ଆଉ କ'ଣ ପାଇଁ ଏକାଠି ହେଇଛୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ। ଆଉ ଆପଣମାନଙ୍କର ଯଦି ବହୁତ ଇଚ୍ଛା ହେଉଥିବ ଖାଇବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଆପଣଙ୍କ ଘରକୁ ବି ପହଞ୍ଚି ପାରିବ। ଯେମିତି ଆମର ଡେଲିଭରି ବୟ ବି ଅଛନ୍ତି, ଆପଣଙ୍କ ଘରେ ନେଇକି ପହଞ୍ଚେଇ ପାରିବେ। ଆଉ ସେଇଟା ସମସ୍ତଙ୍କର ବହୁତ ଫେଭରେଟ୍। ତ ସହରମାନଙ୍କରେ ସେଗୁଡ଼ା ତ ହେଇପାରୁନି ଏବେ, ତ ଗାଁରେ ଏଇଟା ହେଉଛି। ତ ସବୁ ଆମେ ଗାଁରେ ସମସ୍ତେ ଏକଜୁଟ ହେଇଛୁ, ତ ସେଇଟା ବନାଉଛୁ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ପତୁଆ ବ୍ୟବସାୟ ଚାଲିଛି। ତ ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି ପତୁଆ ବନେଇବା ପାଇଁ। ମାନେ ଭେରାଇଟି ପ୍ରକାରର ପତୁଆ ହେଇଛି, ଆଉ କିଏ କେମିତି ପ୍ରକାରରେ ବନେଇଛି ତ, କିନ୍ତୁ ସେଇଟା ଚୁଲିରେ ହିଁ ହେଇଛି। ତ ମସଲା ମସଲି ସବୁ ଅଲଗା ଅଲଗା ପଡ଼ିଛି। ଦେଖନ୍ତୁ, ସମସ୍ତେ ପୁରା ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ତ ଇଏ ଆମର ସରସ୍ୱତୀ ଦିଦି, ଯିଏକି ଗାଁର ଝିଅ, ଗାଁର ବି ବୋହୂ। ତ ତାଙ୍କ ପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେଇପାରିଛୁ। ତ ସିଏ ହିଁ ସମସ୍ତଙ୍କୁ ଏକଜୁଟ କରିଛନ୍ତି। ତ ଆଜି ସେ ପୁରା ଏକ୍ସାଇଟେଡ୍ ଅଛନ୍ତି ଯେ କି ମୋ ଫ୍ରେଣ୍ଡସ୍ ମାନେ ତାଙ୍କୁ ଦେଖିବେ। ଆପଣମାନେ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଏମାନେ ସମସ୍ତେ ମୋର ବଡ଼ ଦିଦି ହେବେ, ମୋଠୁ ସମସ୍ତେ ବଡ଼। ତ ସିଏ ପୁରା ପ୍ୟାକିଂରେ ଲାଗି ପଡ଼ିଛନ୍ତି। ଆଉ ସେପଟେ ଜଣେ ଦିଦି ବସିଛନ୍ତି, ଆମ ଲେଖା ଲୁକି ଓଜନ କରୁଛନ୍ତି ପତୁଆ। ତ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଘରକୁ ବି ଏଇ ଦିଦି ନେଇକି ମାନେ ପଠେଇଦେବେ। ସିଏ ବସ୍ରେ ଯେମିତି ବି ହଉ ସେ ପଠେଇବେ।
ଠିକଣା ଦେବେ, ଆମେ ସେଠି ପହଞ୍ଚେଇ
ହଁ, ସେ ପହଞ୍ଚେଇ ଦେବେ। ଆପଣ ତ ଶୁଣିଲେ। ତ ଆପଣ ଖାଲି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କି ଆମର ଏଇ ପତୁଆଟି ଦରକାର। ଯିଏ ଆଇଁଷ ହଉ, ନିରାମିଷ ହଉ, ଯାହା ବି ଖାଇବା ପାଇଁ ଚାହିଁବେ, ତ ସିଏ ନିଶ୍ଚିତ ଆପଣଙ୍କ ଘରକୁ ପଠେଇଦେବେ।
ଏଇ ପତୁଆ, ପତୁଆ।
ଦେଖିଲେ ସମସ୍ତଙ୍କ ଲୋଭ ହେଇଯିବ। ପ୍ୟାକିଂ ଅଲରେଡି ସରିଯାଇଛି।
ଏଇଟା ମୋର କର। ଏଇଟା ଲେଖିଛ? ଏ ତୋଡରା ସେ ଲେଖିବ। ସେମାନେ ତୋଡରା ହେଲେ ଗୋଟେ ଅଲଗା ଦେଖିବେ ନା, ତୋଡରା ବୁଝିପାରିବେ ଲୋକ, ଜାଣିପାରିବେନି ନା, ଖାଲି ତୁମେ ଏକଲା ଜାଣିଛ ନାଇଁ। ସେମାନେ ଯେରକ ଜାଣୁଛନ୍ତି, ଆମେ ବି ଜାଣିଛୁ। ଆଉ ସେଇ ପିଲାଟା ଆସିଲା, ତୁମେ କେତେ କିଛି କହୁଥିଲା।
ଉଠା ଲିପି।
ମଦରଙ୍ଗାକୁ ବି ଦିଦି ବାଟିକି କଲ।
ମଦରଙ୍ଗା ଯାହା, ନିମପତ୍ର ଯାହା, ସବୁ ବାଟ।
ସବୁ ଏକା।
ଏକା ଯେ ସବୁ ବାଟା ସବୁ।
ତ ବର୍ତ୍ତମାନ ଆମର ଏଠି ବାଟୁଛନ୍ତି।
ଆମର ଏ ପତୁଆ କରିବେ?
ଆମ୍ବୁଲ ଆଳୁ ରାଇ।
ଆମ୍ବୁଲ ଆଳୁ ପତୁଆ କରିକି ଦେବେ।
ଆଚ୍ଛା।
ଏ ଦିଦି?
ମୁଁ ହଉଛି କଲରା, ଆମ୍ବୁଲ ଆଉ ନାଇଁ, ଏଇ ଯୋଉ ବାଦାମ।
ବାଦାମ।
ଦେଖନ୍ତୁ, ସମସ୍ତେ ବାଟିଆରେ ଲାଗିଛନ୍ତି। ଆମର ଦିଦି ଯିଏ ହେଡ୍ ଦିଦି, ସିଏ ତାଙ୍କୁ ପଚାରୁଛନ୍ତି କୋଉ ପତୁଆ ଆଜି ବନେଇବେ। ଆଉ ସେପଟେ ସମସ୍ତେ ଛିଡ଼ା ହେଇଛନ୍ତି।
କହିଦିଏ ଯେ ଆମର ଯଦି କେହି ନେଇତେ ଇଚ୍ଛା ଅଛି, ପୁଣି ମତେ ଅଲଗା କହିବ। ଭାଉଜ, ତୁମେ କଣ ପତୁଆ କରିବା?
ଆଳୁ, ମଗଜ ଆଉ ଫୁଲକୋବି।
ଫୁଲକୋବି। ଦିଦି, ତୁମେ କଣ ପତୁଆ କରିବା ଆଜି?
କୁନ୍ଦୁରି ପତ୍ର ପତୁଆ କରିବି।
କୁନ୍ଦୁରି ପତ୍ର ପତୁଆ। ଆଉ ସମସ୍ତେ, ତୁମେ ଭାଉଜ କଣ କରିବ?
ମୁଁ କଲରା ପତ୍ର କରିବି।
କଲରା ପତୁଆ। ତୁମେ ବୋଉମା କଣ କରିବ?
ମଦରଙ୍ଗା।
ମଦରଙ୍ଗା।
ମଦରଙ୍ଗା, ଥାଲକୁଡି।
କାକି ବୋଇତାଳୁ ମଞ୍ଜି, କାକି ଥାଲକୁଡି। ତୁମେ ଭାଉଜ କଣ କରିବ ଆଜି?
ଆମର ଇଏ ବାଦାମ।
ବାଦାମ। ତୁମେ ଗୀତା ଭାଉଜ କଣ କରିବ? ଥାଲକୁଡି। କଣ କଣ ଦଉଛ?
ଏଥିରେ ସୋରିଷ, ଜିରା, ରସୁଣ, ପିଆଜ ଦେଇକିନା, ଲଙ୍କା ଦେଇକି ଆମେ ପତୁଆ ତିଆରି କରିବୁ।
ତିଆରି କରୁଛୁ ଘରେ। କି ପତ୍ର କରିବ?
ମୁଁ କୁନ୍ଦୁରି ପତ୍ର କରିବି।
କୁନ୍ଦୁରି ପତ୍ର। ସେଥିରେ ମାନେ ମସଲା, ରସୁଣ, ଜିରା, ରସୁଣ, ପିଆଜ, ଅଦା, ତେଲ ମିଶେଇକି।
ମସଲା, ରସୁଣ, ପିଆଜ, ଅଦା ନୁହଁ।
ଅଦା ନୁହଁ, ତେଲ ମିଶେଇକି ପତୁଆ କରୁଛ।
ପତୁଆ କରୁଛି।
ତୁମେ କଣ କଣ ମିଶଉଛ?
କି ତେଲ ଦଉଛ?
ଭାଉଜ?
ସୋରିଷ ତେଲ।
ସବୁ ବଟା ବଟି କଲ, କୁନ୍ଦୁରି ପତ୍ର କୋଉଥିରେ ପୋଡିବ?
କୁନ୍ଦୁରି ପତ୍ରକୁ ବାଟିକି ତାକୁ ଆମେ କଦଳୀ ପତ୍ର ଆମ ବାଡିରୁ ଆଣିକି କଦଳୀ ପତ୍ରରେ ମୁଡିକି ତାକୁ ଚୁଲିରେ
ଚୁଲିରେ ପକେଇବ। ଅଙ୍ଗରା ନିଆଁ କରିକି ପକେଇବ।
ନିଆଁ କରିକି ସେ ପୋଡ଼ିଦବା ଆଉ।
ଦେଲେ ତାକୁ ପୁରା ରସ ମରିଗଲା ପରେ ଉଠେଇ ଆଣୁଛ।
ହଁ, ହେଇଯିବ, ଟାଣ ହେଇଯିବ।
ଦେଲେ ଖାଉଛନ୍ତି ପତୁଆ କରିକି ଆଉ।